ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 20 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଓଡ଼ିଶା ସରକାରଙ୍କ ଚେତାବନୀ, କାମ ନକରି ଆନ୍ଦୋଳନ କଲେ ଲାଗୁ ହେବ ନୋ ୱାର୍କ ନୋ ପେ। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକ, ଅଣଶିକ୍ଷା କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ଚେତାବନୀ। ଯଦି ଛୁଟି ମଞ୍ଜୁର ନ ହୋଇ ଅଧ୍ୟାପକ, ଅଣଶିକ୍ଷା କର୍ମଚାରୀ ଛୁଟିରେ ରୁହନ୍ତି, ତେବେ ନୋ ୱାର୍କ ନୋ ପେ ନିୟମ ଲାଗୁ ହେବ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି କଡ଼ା ନିର୍ଦ୍ଦେଶ ଆସିଛି। ଏନେଇ ଉଚ୍ଚଶିକ୍ଷା ସଚିବ ସମସ୍ତ ସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। କେବଳ ସମ୍ପୃକ୍ତ କଲେଜର ଉଚ୍ଚ କର୍ତ୍ତୃପକ୍ଷଙ୍କ ସ୍ୱୀକୃତି ଥିଲେ ହିଁ ଅଧ୍ୟାପକ ଛୁଟି ନେଇପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏପରିକି ଛୁଟି ନେଇ ରାଲି, ଧାରଣା, ହରତାଳରେ ଭାଗ ନେଇ ପାରିବେ ନାହିଁ ବୋଲି ଚିଠିରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ପ୍ରଥମ ଦିନରୁ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ଦିନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଏନେଇ କୌଣସି ଖବର ନାହିଁ। ଭାଇରାଲ ହୋଇଥିଲେ ତଦନ୍ତ କରାଯିବ। ଏଥିରେ ଯିଏ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 3, ବୋର୍ଡର ସ୍ପଷ୍ଟୀକରଣ, ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ବୋର୍ଡ ତରଫରୁ କୁହାଯାଇଛି କି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ଭାଇରାଲ ନେଇ ଯେଉଁ ଅଭିଯୋଗ ହୋଇଛି, ତାହା ସହ ଆମ ପ୍ରଶ୍ନପତ୍ର କୌଣସି ତାଳମେଳ ରହୁନାହିଁ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ସଭାପତି ରମାଶିଷ ହାଜରା ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ବୁଧବାର ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ପରୀକ୍ଷା ପରେ ଆମେ ପ୍ରଶ୍ନପତ୍ର ଯାଞ୍ଚ କରିଥିଲୁ, କିନ୍ତୁ ଭାଇରାଲ ପ୍ରଶ୍ନପତ୍ର ସହ ଏହାର କୌଣସି ମେଳ ଖାଇନଥିଲା। ବୋର୍ଡକୁ ବଦନାମ କରିବା ପାଇଁ, ଅର୍ଥାତ୍ ଖରାପ ଉଦ୍ଦେଶ୍ୟ ନେଇ କେହି ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ପ୍ରସ୍ତୁତ କରି ଭାଇରାଲ କରିଛି ବୋଲି ଶ୍ରୀ ହାଜରା କହିଛନ୍ତି। ନମ୍ବର 4, ପରୀକ୍ଷାରେ କପି ରୋକିବାକୁ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ହଲ୍ ଭିତରକୁ ଯାଇପାରିବନି ଖଣ୍ଡେ ବି କାଗଜ। କପିକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏବେ ହଲ୍କୁ ପିଲା ନେଇପାରିବେନି ଖଣ୍ଡିଏ ବି କାଗଜ। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ପ୍ରଥମ ଦିନ ମାତୃଭାଷା ବିଷୟରେ କପି କରି 5 ଜଣ ଛାତ୍ର ଧରାପଡ଼ିଛନ୍ତି। ଏଭଳି ପରିସ୍ଥିତିରେ କପି ରୋକିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ମତ ଦେଇଛନ୍ତି ହାଇକୋର୍ଟ। 2012 ମସିହାରୁ ଚାଲିଥିବା ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ପରୀକ୍ଷା ବେଳେ କୌଣସି ବିଶୃଙ୍ଖଳା ଗ୍ରହଣୀୟ ନୁହେଁ। ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବା ପ୍ରସଙ୍ଗରେ ହାଇକୋର୍ଟର ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ଆଡମିଟ୍ କାର୍ଡ, ଜ୍ୟାମିତି ବକ୍ସ, କଲମ କିମ୍ବା ପେନ୍ସିଲ୍ ବ୍ୟତୀତ ଆଉ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ। ନମ୍ବର 5, 3 ବର୍ଷରେ ସୁନା ଦୋକାନୀ ଦେଇଛନ୍ତି 24 ଲକ୍ଷ ଟଙ୍କା ଜରିମାନା। ରାଜ୍ୟରେ ମୋଟ 4853ଟି ସୁନା ଦୋକାନୀ ରହିଛନ୍ତି। ରାଜ୍ୟରେ ସୁନା ଦୋକାନୀଗୁଡ଼ିକରେ ବାର୍ଷିକ ସୁନା, ହୀରା ଓ ଅଳଙ୍କାର ଆଦି ବିକ୍ରୟର ପରିମାଣ ଓ ବୃଦ୍ଧି ତଥ୍ୟ ସରକାରଙ୍କ ପାଖରେ ଉପଲବ୍ଧ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିବା ବେଳେ ଗତ 3 ବର୍ଷ ମଧ୍ୟରେ ଓଜନ ମାପରେ ଠକେଇ କରୁଥିବା ସୁନା ଦୋକାନୀଙ୍କୁ 24 ଲକ୍ଷ ଟଙ୍କା ଜରିମାନା କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ନମ୍ବର 6, ଓଡ଼ିଶାରେ 10,210 ଜଣ ଦେହଜୀବୀ। ଓଡ଼ିଶାରେ ମୋଟ 10,210 ଜଣ ଦେହଜୀବୀ ଥିବା ଜଣାପଡ଼ିଛି। ରାଜ୍ୟର 22ଟି ଜିଲ୍ଲାରେ ଦେହଜୀବୀମାନେ ଥିବାବେଳେ 8ଟି ଜିଲ୍ଲାରେ ଆଦୌ ଦେହଜୀବୀ ନାହାନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1050 ଜଣ ଦେହଜୀବୀ ଥିବା ବିଧାନସଭାରେ ପ୍ରଶ୍ନୋତ୍ତର କାଳରେ ଏହା ଜଣାପଡ଼ିଛି। ବୁଧବାର ବିଧାନସଭାରେ ରାଜ୍ୟରେ କେତେ ଜଣ ଦେହଜୀବୀ ଅଛନ୍ତି, ସେ ନେଇ ବିଧାୟକ ରମେଶ ସାଏ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟର 22ଟି ଜିଲ୍ଲାରେ 10,210 ଜଣ ଦେହଜୀବୀ ଅଛନ୍ତି। କୋରାପୁଟ, ମୟୂରଭଞ୍ଜ 750 ଜଣ, ଯାଜପୁର ଓ କେନ୍ଦୁଝରର 700 ଯୌନକର୍ମୀ ଅଛନ୍ତି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 610 ଜଣ ଓ କଟକରେ 250 ଜଣ ଦେହଜୀବୀ ଅଛନ୍ତି। ନମ୍ବର 7, ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ନୂଆ ସଭାପତି ନିଯୁକ୍ତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ବୈଠକ ବୁଧବାର ଦିଲ୍ଲୀରେ ବସିଥିଲା। ଦୀର୍ଘ 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଏହି ଟ୍ରଷ୍ଟର ମୁଖ୍ୟ ଭାବେ ନିଯୁକ୍ତ କରିଥିବା ବରିଷ୍ଠ ଆଇନଜୀବୀ କେ ପରାଶରନଙ୍କ ଗ୍ରେଟର କୈଳାସ ଭବନରେ ହିଁ ବୈଠକ ଆୟୋଜନ ହୋଇଥିଲା। ପ୍ରଥମ ବୈଠକରେ ଟ୍ରଷ୍ଟ ପକ୍ଷରୁ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କୁ ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ମହନ୍ତ ନୃତ୍ୟ ଗୋପାଳ ଦାସ ହେଉଛନ୍ତି ବାବ୍ରି ମସଜିଦ ଭଙ୍ଗା ଘଟଣାର ଅଭିଯୁକ୍ତ। ସେ ଏବେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଦାୟିତ୍ୱରେ ରହିବେ। ନୃତ୍ୟ ଗୋପାଳ ଦାସ ଆଉ ଏକ ପରିଚୟ ହେଉଛି, ସେ ବିଶ୍ୱ ହିନ୍ଦୁ ପରିଷଦର ରାମ ଜନ୍ମଭୂମି ନ୍ୟାସର ମୁଖ୍ୟ। ନମ୍ବର 8, ଭାରତର ମୁସଲମାନଙ୍କୁ ନେଇ ଚିନ୍ତା ପ୍ରକଟ କଲେ ଜାତିସଂଘ ମୁଖ୍ୟ। ଚାରିଦିନିଆ ପାକିସ୍ତାନ ଗସ୍ତ ବେଳେ ଜାତିସଂଘ ସଚିବ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଶାନ୍ତି ବାର୍ତ୍ତା ପାଇଁ ପାକିସ୍ତାନର ପ୍ରୟାସକୁ ପ୍ରଶଂସା କରିଛନ୍ତି। ସେହିପରି ଭାରତରେ ଥିବା ମୁସଲମାନଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗୁଟେରେସ୍। ବୁଧବାର ଗୁଟେରେସ୍ଙ୍କ ପାକିସ୍ତାନ ଗସ୍ତ ଶେଷ ହୋଇଛି। ଏହା ପୂର୍ବରୁ ପାକିସ୍ତାନର ଜାତୀୟ ଗଣମାଧ୍ୟମ ଡନ୍ ଖବରକାଗଜକୁ ସାକ୍ଷାତକାର ଦେଇ ନାଗରିକତା ସଂଶୋଧନ ଆଇନକୁ ନେଇ କଡ଼ା ଟିପ୍ପଣୀ କରିଛନ୍ତି ଗୁଟେରେସ୍। ସିଏଏକୁ ଲାଗୁ ହେବା ପରେ ଭାରତରେ ଥିବା 20 ଲକ୍ଷ ମୁସଲମାନଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଛି ବୋଲି ଗୁଟେରେସ୍ କହିଥିବା ଡନ୍ ଖବରକାଗଜ ଉଲ୍ଲେଖ କରିଛି। ନମ୍ବର 9, ଏନ୍ସିପି ଶିବସେନା ମେଣ୍ଟରେ ଫାଟ।
ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ସରକାରରେ ସାମିଲ ଥିବା ଦୁଇ ବଡ଼ ଦଳ ଶିବସେନା ଏବଂ ଏନ୍ସିପି ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଏହି ବିବାଦ ଏଲଗାର ପରିଷଦ ଏବଂ ଭୀମ କୋରେଗାଓ ହିଂସା ମାମଲାର ତଦନ୍ତ ଏବଂ ରାଜ୍ୟରେ ଏନ୍ପିଆର ଲାଗୁ କରିବାକୁ ନେଇ ବଢ଼ିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏଲଗାର ପରିଷଦ ତଦନ୍ତ ଦାୟିତ୍ୱ ଏନ୍ଆଇଏକୁ ଦେଇଛନ୍ତି। ଅନ୍ୟପଟେ ପାୱାର ଏହି ମାମଲାର ତଦନ୍ତ ସମାନ୍ତରାଳ ଭାବରେ ଧାରା 10 ଅନୁଯାୟୀ ଏସ୍ଆଇଟି ଦ୍ୱାରା ମଧ୍ୟ ହେବା ଦରକାର ବୋଲି ସେ କହିଛନ୍ତି। ମେଣ୍ଟରେ ଏବେ ତିନି ଦଳ ମତ ଭିନ୍ନ ହେବା ପରେ ରାଜ୍ୟ ରାଜନୀତି ମଧ୍ୟ ଏହାକୁ ନେଇ ଗୋଳିଆ ହୋଇଛି। ନମ୍ବର 10, ପୁଲୱାମାରେ ତିନି ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀରର ପୁଲୱାମାରେ ଟ୍ରାଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ବୁଧବାର ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାସ୍ଥଳରେ ଏବେ ବି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀରର ପୁଲିସର ଜଣେ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି, ଆତଙ୍କବାଦୀ ପୁଲୱାମାର ତ୍ରାଲରେ ଲୁଚିଥିବା ନେଇ ଗୁଇନ୍ଦା ପକ୍ଷରୁ ସୂଚନା ମିଳିଥିଲା। ଏହାପରେ ମଙ୍ଗଳବାର ରାତିରୁ ସୁରକ୍ଷାକର୍ମୀ ଓ ପୁଲୱାମା ପୁଲିସ ତ୍ରାଲ ଅଞ୍ଚଳକୁ ଘେରି ଯାଇଥିଲେ। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଏହି ଗୁଳି ବିନିମୟ ବେଳେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ନମ୍ବର 11, ଭାରତ ଆମେରିକା ସହିତ ବ୍ୟବସାୟିକ ସମ୍ପର୍କ ଭଲ ରଖିନି କହିଲେ ଟ୍ରମ୍ପ। 24 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ଭାରତ ଏବଂ ଆମେରିକା ମଧ୍ୟରେ ବଡ଼ ଧରଣର ଟ୍ରେଡ୍ ଡିଲ୍ ହୋଇପାରେ, ଏନେଇ ସମ୍ଭାବନା ରହିଛି, ଯାହାର ଜବାବ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କେବେ ହେବ ସେ ନେଇ ଟ୍ରମ୍ପ କୌଣସି ସୂଚନା ଦେଇନାହାନ୍ତି। ହେଲେ ଆଗାମୀ ଦିନରେ ଭାରତ ସହିତ ଟ୍ରେଡ୍ ଡିଲ୍ ହେବ। ହେଲେ ଏହି ଡିଲ୍ ଆମେରିକା ନିର୍ବାଚନ ପୂର୍ବରୁ ହେବ କି ପରେ, ତାହା ସେ ସ୍ପଷ୍ଟ କରିନାହାନ୍ତି। ଏହା ବାଦ ଆମେରିକା ସହିତ ଭାରତର ବ୍ୟବସାୟିକ ସମ୍ପର୍କ ବାବଦରେ ମଧ୍ୟ ମତ ରଖିଛନ୍ତି ଟ୍ରମ୍ପ। ଭାରତ ଆମେରିକା ସହିତ ବ୍ୟବସାୟିକ ସମ୍ପର୍କ ଭଲ ରଖିନଥିବା ସେ କହିଛନ୍ତି। ହେଲେ ଏହି ଗସ୍ତ ବେଳେ ବ୍ୟବସାୟିକ ସମ୍ପର୍କର ସୁଧାର ଆସିବ ବୋଲି ଟ୍ରମ୍ପ ଆଶା ରଖିଛନ୍ତି। ଭାରତକୁ ନେଇ ଯଦିଓ ଏଭଳି ମତ ରଖିଛନ୍ତି ଟ୍ରମ୍ପ, ସେ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ପସନ୍ଦ କରନ୍ତି ବୋଲି କହିଛନ୍ତି। ନମ୍ବର 12, ଟ୍ରମ୍ପଙ୍କ କାର୍ ତାଜମହଲ ପରିସରକୁ ଯିବା ନେଇ ବିବାଦ, ସୁପ୍ରିମକୋର୍ଟ କହିଲେ ଭିତରକୁ ଯିବନି ଗାଡ଼ି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ ତାଜମହଲ ପରିସରକୁ ଯାଇପାରିବ ନାହିଁ। ଏନେଇ ସୁପ୍ରିମକୋର୍ଟ ପକ୍ଷରୁ ବାରଣ କରାଯାଇଛି। ତାଜମହଲ ସଂରକ୍ଷଣକୁ ଦୃଷ୍ଟିରେ ରଖି କୋର୍ଟ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ତାଜମହଲ ପରିସର ଭିତରକୁ କୌଣସି ଗାଡ଼ି ଯାଇପାରିବ ନାହିଁ। ଏହାର 500 ମିଟର ପରିସୀମା ମଧ୍ୟରେ ପେଟ୍ରୋଲ ବା ଡିଜେଲ ଚାଳିତ ଯାନ ଚଳାଚଳ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ କୋର୍ଟ କ୍ଷୋଭ ପ୍ରକାଶ କରି କହିଛନ୍ତି, ତାଜମହଲର ସଂରକ୍ଷଣ କର ଅବା ଏହାକୁ ବନ୍ଦ କର କିମ୍ବା ଧ୍ୱଂସ କର। ଟ୍ରମ୍ପଙ୍କ ସୁରକ୍ଷା ଦୃଷ୍ଟିରୁ ୟୁଏସ୍ଏସ୍ ସିକ୍ରେଟ ସର୍ଭିସ ତାଙ୍କର ସୁପର କାରକୁ ତାଜମହଲ ପରିସର ଭିତରକୁ ନେବାକୁ ଚାହୁଁଛେ। ନମ୍ବର 13, କରୋନା ମୃତ୍ୟୁ ସଂଖ୍ୟା 2000 ଡେଇଁଲା। ଗତ 24 ଘଣ୍ଟାରେ ଏହି କରୋନା ଭାଇରସରେ ଆକ୍ରାନ୍ତ ହୋଇ ଆଉ 136 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଫଳରେ ଏଯାଏ ଚାଇନାରେ ମୋଟ 2004 ଜଣ ଲୋକ ଜୀବନ କରୋନା ନେଇ ସାରିଲାଣି। ଚାଇନା ବାହାରେ ମଧ୍ୟ ଏହି ଭୂତାଣୁକୁ ଛଅ ଜଣଙ୍କ ଜୀବନ ନେଇଛନ୍ତି। କରୋନା ଏବେ ବିଶ୍ୱର 27ରୁ ଅଧିକ ରାଷ୍ଟ୍ରରେ କାୟା ମେଲାଇ ସାରିଲାଣି। କରୋନାକୁ ନେଇ ସାରା ବିଶ୍ୱରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଜାତିସଂଘ ମଧ୍ୟ କରୋନା ସ୍ଥିତି ଏବେ ଭୟଙ୍କର ବୋଲି କହିଛି। ଚାଇନା ହେଲ୍ଥ କମିଶନ ପକ୍ଷରୁ କୁହାଯାଇଛି ଯେ ସୋମବାର ଅପେକ୍ଷା ମଙ୍ଗଳବାର ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ନମ୍ବର 14, ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଥିବା ଆଉ ଜଣେ ଭାରତୀୟଙ୍କୁ କରୋନା ଭାଇରସ ସଂକ୍ରମଣ। ଜାପାନର ୟୋକୋହାମା ଉପକୂଳରେ ଅଟକି ରହିଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଆଉ ଦୁଇ ଭାରତୀୟଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ଏହାକୁ ମିଶାଇ ଏହି ଜାହାଜରେ ଥିବା ମୋଟ 138 ଜଣ ଭାରତୀୟଙ୍କ ମଧ୍ୟରୁ ସାତ ଜଣଙ୍କଠାରେ କରୋନା ଭାଇରସ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଦୁଇ ଜଣଙ୍କୁ ମିଶାଇ ଜାହାଜରେ ଥିବା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 621ରେ ପହଞ୍ଚିଲାଣି। ଏହି ସଂକ୍ରମିତ ବ୍ୟକ୍ତିମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଜାହାଜରେ ଫସି ରହିଥିବା ମୋଟ 3711 ଲୋକ ମଧ୍ୟରୁ 138 ଜଣ ଭାରତୀୟ ଥିବା ଜଣାଯାଇଛି। ଜାହାଜ ଭିତରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଥିବା ବେଳେ ଜାପାନୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରକାଶ କରିଛନ୍ତି। ଅତ୍ୟନ୍ତ ସଙ୍ଗୀନ ଥିବା କେତେକ ଜାପାନୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରକାଶ କରିଛନ୍ତି। ନମ୍ବର 15, ଡାଇମଣ୍ଡ ପ୍ରିନ୍ସେସ୍ ସିପ୍ରୁ ଉଦ୍ଧାର ପାଇଁ ମୋଦିଙ୍କ ସହାୟତା ଲୋଡ଼ିଲେ ଯୁବତୀ। ଜାପାନର ଟୋକିଓରେ ଡାଇମଣ୍ଡ ପ୍ରିନ୍ସେସ୍ ସିପ୍ରେ 138 ଭାରତୀୟଙ୍କୁ କରୋନା ସଂକ୍ରମଣ ଯାଞ୍ଚ ପାଇଁ ଅଟକ ରଖାଯାଇଛି। ଇତିମଧ୍ୟରେ 14 ଦିନ ବିତି ଯାଇଛି। ସେମାନଙ୍କୁ ଭାରତ ଫେରାଇ ନେବାକୁ ଉଦ୍ୟମ ହେଉନଥିବା ଏଥିରେ ଅଟକ ଥିବା ଯାତ୍ରୀ ମୁମ୍ବାଇର ସୋନାଲି ଠକ୍କର ଏକ ନୂଆ ଭିଡିଓରେ ପ୍ରକାଶ କରିଛନ୍ତି। ସୋନାଲିଙ୍କଠାରେ କରୋନା ଚିହ୍ନଟ ହୋଇନଥିଲେ ମଧ୍ୟ ଅନ୍ୟ କେତେକ ଯାତ୍ରୀଙ୍କଠାରେ ଏହା ଚିହ୍ନଟ ହୋଇଥିବାରୁ ସଂକ୍ରମଣ ନେଇ ସୋନାଲି ଚିନ୍ତିତ ହୋଇପଡ଼ିଥିବା କହିଛନ୍ତି। ଭାରତୀୟ ଦୂତାବାସ ପକ୍ଷରୁ ସୋନାଲିଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଭାରତ ସରକାର ସିପ୍ରେ ଅଟକ ଥିବା ଯାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ବିମାନ ପଠାଇବେ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ବିମାନ ଆସିନଥିବା ସୋନାଲି ଭିଡିଓରେ କହିଛନ୍ତି। ନମ୍ବର 16, କରୋନା ଭାଇରସ ସଂକ୍ରମଣ ଆଶଙ୍କା, ଚୀନ ନାଗରିକଙ୍କୁ ରୁଷ ଆସିବା ମନା। କରୋନା ଭାଇରସ ସଂକ୍ରମଣ ଆଶଙ୍କାରେ ରୁଷ ସରକାର ଚୀନ ନାଗରିକଙ୍କୁ ରୁଷକୁ ଛାଡ଼ିବେ ନାହିଁ। ଆରମ୍ଭ ହୋଇଥିବା ଏହି କଟକଣା ସାମୟିକ ଭାବେ ଲାଗୁ କରାଯିବ ବୋଲି ରୁଷର ଜଣେ ସରକାରୀ କର୍ତ୍ତୃପକ୍ଷ କହିଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରୁ ଅନିର୍ଦ୍ଦିଷ୍ଟ କାଳ ନିମନ୍ତେ ଚୀନ ନାଗରିକମାନଙ୍କ ପାଇଁ ରୁଷ ପ୍ରବେଶ ନିଷେଧ କରାଯାଇଥିବା କଥା ଏକ ଘୋଷଣାନାମାରୁ ଜଣାପଡ଼ିଛି। ଏହି ଘୋଷଣାନାମାରେ ସ୍ୱାକ୍ଷର କରିଛନ୍ତି ରୁଷର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁସ୍ତିନ। କରୋନା ଭାଇରସ ଯୋଗୁଁ ଚୀନରେ ମହାମାରୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କାରଣରୁ ରୁଷ ଏଭଳି ପଦକ୍ଷେପ ନେଇଥିବା କଥା ଜଣାପଡ଼ିଛି। ନମ୍ବର 17, କରୋନା ପ୍ରତିଷେଧକ ଟିକା ପ୍ରସ୍ତୁତ କଲା ପୁନେର କମ୍ପାନୀ। କରୋନା ସଂକ୍ରମଣ ଯୋଗୁଁ ଚାଇନାରେ ସଙ୍କଟ ସୃଷ୍ଟି ହୋଇଛି। ସମ୍ପ୍ରତି ପୁନେର ଏକ କମ୍ପାନୀ କରୋନା ପ୍ରତିଷେଧକ ଟିକା ପ୍ରସ୍ତୁତ କରିଛି। ସ୍ଥାନୀୟ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆମେରିକାନ ବାୟୋଟେକ୍ନୋଲୋଜି ଫାର୍ମ କୋଡାଜେନିକ୍ସ ସହାୟତାରେ ଏହି ପ୍ରତିଷେଧକ ଟିକା ପ୍ରସ୍ତୁତ କରିଛି। କରୋନା ସଂକ୍ରମଣ ରୋକିବାରେ ଏହା ସଫଳ ହେବ ବୋଲି କୁହାଯାଉଛି। ଏବେ ଏହି ପ୍ରତିଷେଧକ ଟିକା ଉପରେ ପରୀକ୍ଷା ନିରୀକ୍ଷା କରାଯିବ। ସଫଳ ମିଳିଲେ ଏହାକୁ ମଞ୍ଜୁରୀ ପାଇଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପଠାଯିବ। ଏହାପରେ ପ୍ରତିଷେଧକ ଟିକାକୁ ମାନବଙ୍କ ଶରୀରରେ ପ୍ରୟୋଗ କରାଯିବ। 2022 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ ବୋଲି ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ନମ୍ବର 18, ଆମେରିକାକୁ ଅତ୍ୟାଧୁନିକ ନୌସେନା ହେଲିକପ୍ଟର ଖରିଦ କରିବ ଭାରତ, କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏହା ପୂର୍ବରୁ ଭାରତ ସରକାର ଆମେରିକାରୁ ନୌସେନା ହେଲିକପ୍ଟର ଖରିଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। କିଛି ଦିନ ତଳେ ଖବର ଆସିଥିଲା ଯେ ଭାରତ ଆମେରିକୀୟ ପ୍ରତିରକ୍ଷା ସାମଗ୍ରୀ ଓ ବିମାନ ନିର୍ମାଣକାରୀ କମ୍ପାନୀ ଲକହିଡ୍ ମାର୍ଟିନରୁ 2.6 ବିଲିୟନ ଡଲାର ମୂଲ୍ୟର ଅତ୍ୟାଧୁନିକ ନାଭାଲ ହେଲିକପ୍ଟର ଖରିଦ କରିବାକୁ ଯୋଜନା କରୁଛି। Number 19, World Population Review report, Bharat ପଞ୍ଚମ ବଡ଼ ଅର୍ଥନୀତି। ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି। 2019ରେ ଭାରତର ଅର୍ଥନୀତି ବ୍ରିଟେନ ଓ ଫ୍ରାନ୍ସକୁ ଅତିକ୍ରମ କରି ବିଶ୍ୱର ପଞ୍ଚମ ବଡ଼ ଅର୍ଥନୀତିରେ ପରିଣତ ହୋଇଛି ବୋଲି ଏକ ରିପୋର୍ଟରେ କୁହାଯାଇଛି। ଆମେରିକାର ୱାର୍ଲଡ ପପୁଲେସନ ରିଭ୍ୟୁ ନାମକ ଏକ ସ୍ୱାଧୀନ ସଂସ୍ଥା ପକ୍ଷରୁ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି, ଭାରତ ଏକ ଉନ୍ମୁକ୍ତ ବଜାର ଅର୍ଥନୀତିରେ ପରିଣତ ହୋଇଛି। 2019ରେ ଭାରତର ଜିଡିପି ମୋଟ ଘରୋଇ ଉତ୍ପାଦ 2.94 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ଅନ୍ୟପକ୍ଷରେ ବ୍ରିଟେନ ଅର୍ଥନୀତିର ଆକାର 2.83 ଲକ୍ଷ କୋଟି ଡଲାର ଥିବାବେଳେ ଫ୍ରାନ୍ସ ଅର୍ଥନୀତି ଆକାର 2.71 ଲକ୍ଷ କୋଟି ଡଲାର ରହିଛି। ଏମାନେ ଭାରତ ପଛକୁ ଯଥାକ୍ରମେ ଷଷ୍ଠ ଓ ସପ୍ତମ ବୃହତ ଅର୍ଥନୀତି ରହିଛନ୍ତି। ନମ୍ବର 20, କରୋନା ପ୍ରଭାବିତ ଶିଳ୍ପ ପାଇଁ ଆସିବ ପ୍ୟାକେଜ। ଚୀନରେ କରୋନା ଭାଇରସ ବ୍ୟାପିବା କାରଣରୁ ଦେଶର ବିଭିନ୍ନ ପ୍ରକାର ଶିଳ୍ପ ପ୍ରଭାବିତ ହୋଇଛି। ଚୀନରେ କଳକାରଖାନା ବନ୍ଦ ରହିବା କାରଣରୁ ଯୋଗାଣ ପ୍ରଭାବିତ ହୋଇଛି। ବିଶେଷ କରି ଔଷଧ, ସାର, ଇଲେକ୍ଟ୍ରୋନିକ୍ସ, ପ୍ଲାଷ୍ଟିକ ଏବଂ ରାସାୟନିକ ସାମଗ୍ରୀ ଆଦି ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେଣୁ କରୋନା ପ୍ରଭାବିତ ବିଭିନ୍ନ ଶିଳ୍ପ ପାଇଁ ଅର୍ଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏକ ପଦକ୍ଷେପ ଘୋଷଣା କରିବ। ଭାରତୀୟ ଶିଳ୍ପକୁ କରୋନା ଭାଇରସ ଜନିତ ଅସୁବିଧାରୁ କିଭଳି ସୁରକ୍ଷା ଦିଆଯାଇପାରିବ, ତାହାର ବ୍ୟବସ୍ଥା ଏଥିରେ ରହିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର କହିଛନ୍ତି। ନମ୍ବର 21, 40 ଟନ୍ ପ୍ଲାଷ୍ଟିକ ବର୍ଜ୍ୟରୁ ପୋଷାକ ତିଆରି କଲେ ବୌଦ୍ଧ ଭିକ୍ଷୁ। ପ୍ଲାଷ୍ଟିକ ବର୍ଜ୍ୟ ଯୋଗୁଁ ପୃଥିବୀରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏନେଇ ବିଭିନ୍ନ ରାଷ୍ଟ୍ର ପକ୍ଷରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାର ଉପରେ କଟକଣା ଜାରି ହୋଇଛି। ଏପରି ସ୍ଥଳରେ ଥାଇଲାଣ୍ଡର ବ୍ୟାଙ୍କକରେ ଥିବା ଏକ ବୌଦ୍ଧ ବିହାରରେ ବାସ କରୁଥିବା କେତେକ ବୌଦ୍ଧ ଭିକ୍ଷୁ 40 ଟନ୍ ପ୍ଲାଷ୍ଟିକ ବର୍ଜ୍ୟରୁ କପଡ଼ା ପ୍ରସ୍ତୁତ କରିଛନ୍ତି। ଏହାକୁ ପୋଷାକ ତିଆରି କାର୍ଯ୍ୟରେ ବ୍ୟବହାର କରାଯାଉଛି। ସ୍ଥାନୀୟ ବାଟ ଚକ ଡାଏଙ୍ଗ ବୌଦ୍ଧ ବିହାରରେ ବାସ କରୁଥିବା ବୌଦ୍ଧ ଭିକ୍ଷୁ ଏଭଳି କାର୍ଯ୍ୟ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନମ୍ବର 22, ଦିଲ୍ଲୀ ମୁମ୍ବାଇ ତାପମାତ୍ରା ଭାଙ୍ଗିବ ରେକର୍ଡ, ଏପ୍ରିଲରେ ହେବ ଅଧିକ ଗରମ, କହିଲା ପାଣିପାଗ ବିଭାଗ। ବର୍ଷ ଗ୍ରୀଷ୍ମ ଋତୁରେ ଦିଲ୍ଲୀ ମୁମ୍ବାଇ ତାପମାତ୍ରା ପୂର୍ବର ରେକର୍ଡ ଭାଙ୍ଗିବ। ଏହା ସହିତ ଏପ୍ରିଲରେ ଏହି ଦୁଇ ଅଞ୍ଚଳରେ ତାପମାତ୍ରା 1ରୁ 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 10 ଦିନ ମଧ୍ୟରେ ଦିଲ୍ଲୀର ତାପମାତ୍ରା 5 ଡିଗ୍ରୀ ବଢ଼ିଥିବା ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ମାର୍ଚ୍ଚ ଏପ୍ରିଲରେ ଦିଲ୍ଲୀର ତାପମାତ୍ରା ଅପେକ୍ଷାକୃତ ଅଧିକ ରହିବ। ସେହିପରି ମୁମ୍ବାଇର ତାପମାତ୍ରା ମଧ୍ୟ ସାଧାରଣଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 23, ଏଣିକି ଘରେ ପହଞ୍ଚିବ ରାସନ। ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଘରେ ଘରେ ରାସନ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ ଆପ୍ ଦିଲ୍ଲୀରେ ସରକାର ଗଢ଼ିବା ପରେ ରାଜ୍ୟରେ ଉକ୍ତ ଯୋଜନା ଲାଗୁ ପାଇଁ କାର୍ଯ୍ୟାରମ୍ଭ କରାଯାଇଛି। ଖାଦ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ଇମ୍ରାନ ହୁସେନ ଏହି ଯୋଜନା ତୁରନ୍ତ ଲାଗୁ କରିବା ପାଇଁ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଗରିବ ଲୋକଙ୍କ ଖାଦ୍ୟ ସୁରକ୍ଷା ଅଧିନିୟମ 2013 ଅନୁଯାୟୀ ଆବଶ୍ୟକୀୟ କାଗଜପତ୍ର ସହ ସେମାନଙ୍କ ନିକଟରେ ରାସନ ପହଞ୍ଚାଇବାରେ ସହାୟତା କରିବା ପାଇଁ ସରକାର ସବୁ ପ୍ରକାର ଚେଷ୍ଟା କରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ନମ୍ବର 24, ଭାରତରେ ଲଞ୍ଚ ହେବ ପ୍ରଥମ 5G smartphone. Realme ଭାରତରେ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। 24 ତାରିଖରେ କମ୍ପାନୀ ଭାରତରେ ରିଅଲମି X50 Pro 5G launch କରିବ। କମ୍ପାନୀ ଏହାକୁ ମୋବାଇଲ ୱାର୍ଲଡ କଂଗ୍ରେସରେ ଲଞ୍ଚ କରିବାକୁ ଚାହୁଁଥିଲା। ହେଲେ କରୋନା ଭାଇରସ ବ୍ୟାପିବାରୁ ଏଥର ମୋବାଇଲ ୱାର୍ଲଡ କଂଗ୍ରେସକୁ ବାତିଲ କରିଦିଆଯାଇଛି। କମ୍ପାନୀର କହିବା ମୁତାବକ, ରିଅଲମି X Pro 5G ଭାରତର ପ୍ରଥମ 5G smartphone ହେବ। ଅନ୍ୟପଟେ ଚାଇନିଜ ସ୍ମାର୍ଟଫୋନ୍ ମେକର ଆଇକ୍ୟୁ ମଧ୍ୟ କହୁଛି ଯେ ଭାରତରେ ଖୁବ୍ ଶୀଘ୍ର ଆଇକ୍ୟୁ 3 ଲଞ୍ଚ ହେବ, ଯାହାକି ଭାରତର ପ୍ରଥମ 5G smartphone ହେବ। ନମ୍ବର 25, ବାର୍ସିଲୋନା ସ୍ପେନ୍ ମାଷ୍ଟର୍ସ, ସାଇନାଙ୍କ ଅଭିଯାନ ଆରମ୍ଭ। ଭାରତର ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ସାଇନା ନେହୱାଲ ଚଳିତ ବାର୍ସିଲୋନା ସ୍ପେନ୍ ମାଷ୍ଟର୍ସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବିଜୟ ସହ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଭାରତର ଅନ୍ୟତମ ତାରକା HS ପ୍ରଣୟ ପ୍ରଥମ ରାଉଣ୍ଡରେ ହାରି ବିଦାୟ ନେଇଛନ୍ତି। ସାଇନା ମହିଳା ସିଙ୍ଗଲ୍ସର ପ୍ରଥମ ରାଉଣ୍ଡରେ ଜର୍ମାନୀର ୟୋଗନି ଲିଙ୍କକୁ ସିଧାସଳଖ 21-16, 21-14 ଗେମ୍ରେ ପରାସ୍ତ କରିଛନ୍ତି। ଏହି ମୁକାବିଲାକୁ ଜିତିବା ପାଇଁ ସାଇନା ମାତ୍ର 35 ମିନିଟ୍ ସମୟ ନେଇଥିଲେ। ସେହିପରି ପ୍ରଣୟ ପୁରୁଷ ସିଙ୍ଗଲ୍ସର ପ୍ରଥମ ରାଉଣ୍ଡରେ ମାଲେସିଆର ଡାରେନ୍ ଲିଉଙ୍କ ନିକଟରୁ 18-21, 15-21 ଗେମ୍ରେ ହାରିଯାଇଛନ୍ତି। Number 26, Asian Wrestling Championship bronze ଜିତିଲେ ଆଶୁ ଓ ଆଦିତ୍ୟ। ଚଳିତ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ଭାରତର ଆଶୁ ଓ ଆଦିତ୍ୟ କୁଣ୍ଡୁ ଯଥାକ୍ରମେ 67 ଓ 72 କେଜି ଗ୍ରିକୋ ରୋମାନ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଆଶୁ ବ୍ରୋଞ୍ଜ ପଦକ ମୁକାବିଲାରେ ସିରିଆର ଅବଦୁଲ କରିମ ମହମ୍ମଦ ଅଲ୍ ହାସନଙ୍କୁ 8-1 ପଏଣ୍ଟରେ ହରାଇଥିବା ବେଳେ ଆଦିତ୍ୟ ଜାପାନର ନାଓ କୁସାଙ୍କୁ 8-0 ପରାସ୍ତ କରି ସଫଳତା ଅର୍ଜନ କରିଛନ୍ତି। ଏଥିସହ ଚଳିତ ଚାମ୍ପିଅନସିପ୍ରେ ଭାରତର ପଦକ ସଂଖ୍ୟା 4ରେ ପହଞ୍ଚିଛି। ଏହା ପୂର୍ବରୁ ମଙ୍ଗଳବାର ପ୍ରଥମ ଦିବସରେ ସୁନୀଲ କୁମାର 87 କେଜି ଗ୍ରିକୋ ରୋମାନ ବର୍ଗରେ ଐତିହାସିକ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଅର୍ଜୁନ ହାଲାକୁର୍କି 55 କେଜି ଗ୍ରିକୋ ରୋମାନ ବର୍ଗରେ ବ୍ରୋଞ୍ଜ ପଦକ ଅକ୍ତିଆର କରିଥିଲେ। ନମ୍ବର 27, ଶୁକ୍ରବାରଠାରୁ ପ୍ରଥମ ଟେଷ୍ଟ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 21 ତାରିଖରୁ ଆରମ୍ଭ ହେବ। ମ୍ୟାଚ୍ର ଦିନକ ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଚୂଡ଼ାନ୍ତ ଏକାଦଶରେ ସିନିୟର ଷ୍ଟାର ପେସ୍ ବୋଲର ଇଶାନ୍ତ ଶର୍ମା ଓ ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ନେଇ ସଂକେତ ଦେଇଛନ୍ତି। ଯଦି ବୁଧବାର ନେଟ୍ ସେସନକୁ ଦୃଷ୍ଟିରେ ରଖିବା, ତାହେଲେ ଶୁକ୍ରବାରଠାରୁ ଏଠାରେ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟରେ ଋଷଭ ପନ୍ତ ନୁହନ୍ତି, ବରଂ ରିଦ୍ଧିମାନ ଶାହ ୱିକେଟ୍ କିପର ଭାବେ ଖେଳିପାରନ୍ତି। ଟେଷ୍ଟ ପାଇଁ ନମ୍ବର 6 ବ୍ୟାଟ୍ସମ୍ୟାନ୍ ଭାବେ ହନୁମା ବିହାରୀଙ୍କୁ ପଞ୍ଚମ ବୋଲର ଭାବେ ଖେଳାଯାଇପାରେ। ସେହିପରି ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ଈଶାନ୍ତ ସ୍ପେଶାଲିଷ୍ଟ ପେସର ଭାବେ ଓହ୍ଲାଇବେ। ନମ୍ବର 28, ଭାରତରେ ହେବ 2022 ଏଏଫ୍ସି ମହିଳା ଏସିଆନ୍ କପ୍। ଭାରତର 2022 ଏଏଫ୍ସି ମହିଳା ଏସିଆନ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଦେଶରେ ମହିଳା ଫୁଟବଲର ପ୍ରସାର କରିବା ପାଇଁ ଏହି ଇଭେଣ୍ଟ ଆୟୋଜନ ଅଧିକାର ଆଜି ଭାରତକୁ ଦିଆଯାଇଛି। ଏସିଆନ୍ ଫୁଟବଲ କନଫେଡେରେସନ ମହିଳା କମିଟି ଏହି ଅଧିକାର ପ୍ରଦାନ କରିଛି। ନମ୍ବର 29, ଭାଇରସ ଯୋଗୁଁ ଏବେଠୁ ଅଲିମ୍ପିକ୍ସ ଉପରେ ବିପଦ ଅଛି କହିବା ଉଚିତ ନୁହେଁ, କହିଲା WHO. ଚାଇନାରେ କରୋନା ଭାଇରସ 2000ରୁ ଉର୍ଦ୍ଧ୍ୱ ପ୍ରାଣ ନେଇସାରିଲାଣି, କିନ୍ତୁ ଏବେଠାରୁ ଟୋକିଓ ଅଲିମ୍ପିକ୍ସ ଉପରେ ଭାଇରସର ପ୍ରଭାବ ପଡ଼ିବ କି ନାହିଁ କହିବା ଉଚିତ ହେବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜଣେ ସିନିୟର ଅଫିସିଆଲ କହିଛନ୍ତି। ଟୋକିଓ ଆୟୋଜକ ଓ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଅଲିମ୍ପିକ୍ସ ବାତିଲ କିମ୍ବା ସ୍ଥାନାନ୍ତର କରିବା କିଛି ଦରକାର ନଥିବା ବାରମ୍ବାର କହି ଆସୁଛନ୍ତି। ୟୁଏନ୍ ଏଜେନ୍ସିର ପ୍ରୋଗ୍ରାମ ଡାଇରେକ୍ଟର ମାଇକେଲ ରିଆନ୍ କହିଛନ୍ତି, କ୍ରୀଡ଼ା ମହାକୁମ୍ଭ ପାଇଁ ବହୁତ ସମୟ ରହିଛି, ଏଣୁ ଆମେ କୌଣସି ନିଷ୍ପତ୍ତି ନେଉନାହୁଁ। WHO IOC ସହ ନିୟମିତ ଯୋଗାଯୋଗରେ ରହିଛି। Number 30, Office of the District Project Coordinator ସମଗ୍ର ଶିକ୍ଷା ମାଲକାନଗିରିରେ ନିଯୁକ୍ତିର ସୁଯୋଗ ଆସିଛି। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି ନଅଟି। ପଦବୀର ନାଁ ରହିଛି warden, accountant, part time teacher, watchman ଏବଂ ଆହୁରି ଅନେକ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ବିଏ, ବିଏସ୍ସି, ଏଚ୍ଏସ୍ସି ହେଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି 4/3/2020। ଆବେଦନ କରିବାକୁ ହେଲେ ଆପଣ ପୋଷ୍ଟାଲ ମାଧ୍ୟମରେ, ରେଜିଷ୍ଟ୍ରି ପୋଷ୍ଟ ବା କୁରିୟର ମାଧ୍ୟମରେ ପଠାଇ ପାରିବେ। ସବିଶେଷ ବିବରଣୀ ପାଇଁ ଆପଣ ମାଲକାନଗିରି ୱେବସାଇଟକୁ ଭିଜିଟ୍ କରିପାରିବେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।